ଏଇ ଯେଉଁ ଦୁଇଟା ଜିନିଷ ନା, ଗୋଟେ ହେଲା କଲିଜା, ଗୋଟେ ହେଲା ଚର୍ବି, ଏ ଦୁଇଟାକ ଜିନିଷ ମୋତେ ଜମା ବି ପସନ୍ଦ ନୁହଁ। ହେଲେ ମୋ ବାବା ସେଇଗୁଡ଼ାକ ଆଣିବେ ଆଉ ସେଇଗୁଡ଼ାକ ହିଁ କହିବେ ଜବରଦସ୍ତି ଖାଅ ବୋଲି। ଇଏ କେମିତି ହେବ ଯେ? ଆଉ ଏଠି ବସିଯାଇଛି ଅଦା ରସୁଣ ପେଷ୍ଟ, ଆଉ ପାଣି ଦିଆଯାଇଛି, ଜଷ୍ଟ ଟିକେ ଫୁଟିଲେ ପଡ଼ିବ ମଟନ୍।
ମାଛ। ମାଛ ପଡ଼ିବ।
ଓଡ଼ିଆ ଭାଷାରେ କ'ଣ ମାଂସ ପଡ଼ିବ। ମୁଁ କେମିତି କ'ଣ ତିଆରି କରୁଛି ଦେଖିବା। ଆଉ ମୁଁ ଏବେ ଯାଉଛି ପନିର ଭୁଜିଆଟା ବନେଇଦିଏ, ତାପରେ ଆସିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ପିଆଜକୁ ମୁଁ ଏମିତି ରଫଲି ହିଁ ଚପ୍ କରିନେଇଛି ସ୍କୋୟାର ସାଇଜ୍ର, ଯେହେତୁ ମୋ ପାଇଁ ଟିକେ ସମୟ କମ୍ ଥିଲା ସେଥିଲାଗି। ତ ତାପରେ ଦେଖନ୍ତୁ, ଅଦା, ରସୁଣ, ଲଙ୍କା ଏମିତି ହିଁ କରିନେଇଛି, ବହୁତ ଛୋଟ ଛୋଟ ପିସ୍, ସରୁ ସରୁ ପିସ୍ ବି କରିନେଇଛି। ଲଙ୍କା ଗୋଟେ କେବଳ ପକେଇଲି। ତାପରେ ଏଠି ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର ବି ଏମିତି ହିଁ କାଟିଦେଇ ଛୋଟ ଛୋଟ ପିସ୍, ଯେହେତୁ ଭୁଜିଆ ବନେଇବି ସେଥିଲାଗି। ତାପରେ ଦେଖନ୍ତୁ, ମୁଁ ଭୁଜିଆର ଇଏଟା ବୋଧେ ଦେଖେଇନି, ମୋର ବି ଆଉ କାହିଁ ମନେ ପଡ଼ୁନି ମୁଁ କରିଥିଲି କି କ'ଣ, ଛାଡ଼। ତ ଏଇଟା ହିଁ ଅଛି, କାରଣ ସେ ଭିଡ଼ିଓ ମୁଁ ପାଇଲିନି। ତ କରିସାରିଲା ପରର ଦେଖନ୍ତୁ, ଏମିତି ହିଁ ଦେଖାହେଉଥିଲା। ମେ ବି ସେଇଟା ମୁଁ ଦେଇନି, ତ ଛାଡ଼, ଯାହା ହେଇଛି ମ୍ୟାନେଜ୍ ଟିକେ କରିନିଅନ୍ତୁ, କାରଣ ମୋତେ ଲାଗୁଥିଲା ମୁଁ ସେଇଟା କରିଛି ବୋଲି, ବଟ୍ ଏବେ ଆଉ ତାକୁ ପାଉନି ସେ ଭିଡ଼ିଓଟା। ତ ଏଠି ଦେଖନ୍ତୁ, ମାନେ ମଟନ୍ ପାଇଁ ପିଆଜ କଟା ସରିଛି। ମୁଁ ହିଁ ପିଆଜ କାଟିଛି, ଆଉ ମାସ୍କ ଦେଇ କାଟିଲି ବୋଲି ମୋ ଆଖିରୁ ଲୁହ ବୋହିଲାନି, ନହେଲେ ମୋ ଆଖିରୁ ଡେଲି ଲୁହ ବୁହେ। ଆଉ ଏଇଟା ହେଲା ମସଲା। ମସଲାଟା ଆକ୍ଚୁଆଲି ଗ୍ରାଇଣ୍ଡର କପ୍ ଭିତରେ ଥିଲା, ମୁଁ ସେମିତି ଦେଖିଥିଲି, କାରଣ ମୁଁ ତାକୁ ହାତକୁ ତ ଆଣିପାରିବିନି, ଯେହେତୁ ସେଇଟା ପୋଡ଼ିବ, ଯେହେତୁ ଲଙ୍କା ତା ଦେହରେ ବଟା ହେଇଥିଲା। ତ ଦେଖନ୍ତୁ, ବୋଉ ଏଠି କଷୁଛି। ଆଉ ସିରିୟସଲି ମାନେ ବହୁତ ଟେଷ୍ଟ ଥିଲା ସେ ମଟନ୍ର, କାରଣ ସେ ମଟନ୍ଟା ହିଁ ଆକ୍ଚୁଆଲି ବହୁତ ଟେଷ୍ଟ। କାରଣ ମଟନ୍ ଯଦି ଆପଣ ବାଛିକି ଆଣିବେ, ତାହେଲେ ସେ ତରକାରୀଟା କରିକି ଆପଣ ଯାହା ଯେମିତି କଲେ ବି ବହୁତ ଟେଷ୍ଟ ହେବ। ଆଉ ଗୋଟେ ବଢ଼ିଆ କଥା ହେଲା, ଏଇ ଯେଉଁ ତରକାରୀଟା ହେଉଛି, ଆ ଦେହରେ କିଛି ବି ପ୍ୟାକେଟ୍ ମସଲା କିଛି ଗୋଟେ ବି ପଡ଼ିନି, କେବଳ ଗରମ ମସଲା ପଡ଼ିଛି। ଅଦରୱାଇଜ୍ ଆଉ କିଛି ବି ମସଲା ପଡ଼ିନି, କେବଳ ଅଦା, ରସୁଣ ଆଉ ଯେଉଁ ଗୋଟା ମସଲା ଗୁଣ୍ଡ ଯେତିକି ସେତିକି। ଅଦରୱାଇଜ୍ ଆ ଦେହରେ କିଛି ବି ପଡ଼ିନି। ଆଉ ଗୋଟା ମସଲା ଯେଉଁଟା ଅଛି ସେଇଟା ଗୁଣ୍ଡ ହେଇକି ପଡ଼ିଛି, ମାନେ ଯେମିତି ଗ୍ରାଇଣ୍ଡିଙ୍ଗ ହେଇକି ପାଉଡ଼ର ହେଇକି ସେଇଟା ପଡ଼ିଛି, ସେତିକି। ଆଉ ଏଠି ବୋଉ କହିଲା ଯେ ତୁ ତା ଭିତରୁ, ସେ ଯେଉଁ ଡେକ୍ଚି ଭିତରୁ, ସେ ଯେଉଁ ହାଣ୍ଡି ଯେଉଁଥିରେ କି ମାଂସ ସିଝା ହେଇଥିଲା, ତ ତାକୁ ତୁ ପକା, ମାନେ ମୁଁ ପକାଉଛି, ତୁ ଏ ମସଲାଟାକୁ ଏମିତିକି ତା ସହିତ ମିଶା ବୋଲି। ମୁଁ କହିଲି, ନାନୀ, ମୁଁ ମସଲା ମିଶାଇ ପାରୁନି, ତୁ ମସଲା ମିଶା, ମୁଁ ତାକୁ ସବୁ ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ହିଁ ତାକୁ ପକାଉଛି କେମିତି। ଟିକେ ଜଷ୍ଟ ଟିକେ ଗରମ ଥିଲା, କିନ୍ତୁ ଏତେଟା ବି ମାନେ ହାତକୁ ଏତେଟା ବି ଲାଗୁନଥିଲା, କିନ୍ତୁ ଟିକେ ଉଷୁମ ଥିଲା। ସିରିୟସଲି ବହୁତ ଟେଷ୍ଟ ଥିଲା ମଟନ୍। ମୁଁ ବି ଭଏସ୍ ଓଭର୍ ଦେଲାବେଳେ ବି ମୋର ଇଚ୍ଛା ହେଉଛି, ସଫିସିଏଣ୍ଟ ଖାଇଛି, ହେଲେ ତଥାପି କ'ଣ କରାଯିବ। ଆପଣମାନଙ୍କର ବି ଦେଖିକି ପାଟିରୁ ପାଣି ବାହାରୁଥିବ ନା? ମୋତେ ସାର୍ କମେଣ୍ଟ କରି ଜଣାଇବା। ମୋର ତ ସିରିୟସଲି ପାଣି ଆସିଯାଉଛି ପାଟିରେ। ଆଉ ମୋତେ ଏଇ ଯେଉଁ ହାଡ଼ ହାଡ଼ ପିସ୍ ଗୁଡ଼ାକ ବହୁତ ପସନ୍ଦ ଖାଇବାକୁ, ହେଲେ ମୋ ବୋଉ ମୋତେ ହାଡ଼ ହାଡ଼ ନ ଦେଇ ସେ ଚର୍ବି ଚର୍ବି ଗୁଡ଼ାକ ଦେଉଥିଲା ଯେ ସହଜରେ ସେଗୁଡ଼ା ଭଲ ନା, ଖାଲି କହିଲା ନାଇଁ ତୋ ଦେହ ପାଇଁ ଭଲ, ତୁ ଖାଇଦେ। ଛାଡ଼, ଆମେ ଭାବିବା କଥା ନୁହଁ। ଆକ୍ଚୁଆଲି କଷାଟାରେ ଯେଉଁ ଟେଷ୍ଟ ଥାଏ, ସେଇଟା ତରକାରୀ ହେଲା ପରେ ଆଉ ଆସେନି। ବେଟର୍ ହେଇଥାନ୍ତା ମୁଁ କଷାରେ ଟିକେ ଅଧିକ ଖାଇ ଦେଇଥାନ୍ତି। ଛାଡ଼, ଖାଇ ତ ପାରିଲିନି, ଆଉ ତରକାରୀ କିନ୍ତୁ ଅଧିକ ଖାଇ ଦେଇଛି।
ବୋଉ, ଯାହା ଟେଷ୍ଟ ଆର ଆସୁଛି ଲୋ, ମସ୍ତ। ଦେଇଦେଲା ଏଠି ପାଣି। ନାନୀ, ପୁଚୁ ପୁଚୁ, ତୁ ଖାଇବୁନି, ତୁ ପନିର ହେଇଯା ଖାଇବୁ। ଅନାଉନୁ ଟିକେ।
ଓହୋ, ତୁ ତୋର ଖା।
ଡାଲି, ପନିର, ଏଠୁ କାକୁଡ଼ି ଅଛି, ତାକୁ ସାଲାଡ଼ କରିବୁ ସବୁ।
ପାମ୍ପଡ଼, ସାଲାଡ଼।
କଟାକଟି କରିକି ପୁରା ରେଡ଼ି କରି ରଖିଥିବୁ, ବେଳକୁ ତାକୁ ସାଲାଡ଼।
ତୁ ତରକାରୀ ପୁରା ହେଇଗଲା, ଫୁଟୁଛି କେମିତି।
ଧନିଆ ପତ୍ର ଦେ।
ତ ଏଇଟା ସାଲାଡ଼ ରେଡ଼ି ହେଇଯାଇଛି। ଟମାଟୋ, କାକୁଡ଼ି, ଗାଜର ନଥିଲା ବୋଧେ, ତାପରେ ଧନିଆ ପତ୍ର, ପିଆଜ ଆଉ ଦହି, ତା ସହିତ ମଟନ୍। ଦେଖନ୍ତୁ, ଏତକ ମୁଁ ଏକୁଟିଆ ଖାଇଛି।
ଆଉ ଟିକେ ଲୁଣ ଲୁଣ
ନାଇଁ, ଏକୁଟିଆ ନୁହଁ, ମୋର ଆଉ ମୋ ବୋଉର ବସିଥିଲୁ, ବଟ୍ ଆ ଦେହରୁ ମାନେ 90% ମୁଁ ଖାଇଛି, ବୋଉ ବୋଧେ 2 ପିସ୍ ଖଣ୍ଡେ ଖାଇଛି।
ଖରା ପଡୁଛି। ନେ ଖା ଖା। ଝିଅ, ତୁ ଆସୁନୁ ବେ।
ଦେଖନ୍ତୁ, ଭଉଣୀ ଘର ଆସିବାର ଫାଇଦା ହେଲା। ନାଇଁ, ଫାଇଦା ନୁହଁ, ଆକ୍ଚୁଆଲି ମୁଁ ଆସିଥିଲି ତ ସେଥିଲାଗି ଏଇଟା ମୋ ପାଇଁ।
ଏ ପ୍ୟାଣ୍ଟ ଗୁଡା ଅଛି, ଦେଖିଲି ପ୍ୟାଣ୍ଟ କିଣିଥିଲି ପିନ୍ଧିବି ବୋଲି, ସେ ପ୍ୟାଣ୍ଟ ଥୁଆ ହେଇଛି।
ରହ ଟିକେ। ଏଇଟା ଆକ୍ଚୁଆଲି କିଣିଛି ମୋ ପାଇଁ ନୂଆ ତ ମୋତେ ମୁଁ ମାନେ ଷ୍ଟିଚିଂ ବଗେରା କିଛି କରିନି।
ଏଇଟା ତ ତତେ ହବ। ନା, ମୁଁ ପିନ୍ଧିବି ନା, ତତେ ହବ ନା, ମୁଁ ଆକୁ ମୋର ଘର ପୋଛା କପଡା ଦେବି।
ରହ ଟିକେ। ଷ୍ଟିଚିଂ ବଗେରା କିଛି ବି କରିନି, ପୁରା ଏମିତି ହିଁ ଲୁଜ୍ ହେଉଛି, ବାସ୍ ଟିକେ ଟିକେ ଷ୍ଟିଚିଂ କରାହବ।
ତୋ ଇଚ୍ଛା।
ତ ମୋତେ କହିବେ କେମିତି ଦେଖାହେଉଛି। ମୁଁ ଜାଣିଛି ବହୁତ ଲୁଜ୍ ହେଉଛି,
ଲୁଡୁ
ତ ନେଲ ପଲିସ
ହେଲେ ବହୁତ
କୋଉଠି ଗଲୁ ଦେଖିଲୁ?
କଲର ଅଛି।
ଭଲ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା।
ଏଇ ଦେଖେ।
ଆଉ ପ୍ୟାଣ୍ଟ ବି ଅଛି, ଓନି ବି ଅଛି।
ଅନେଇଛି ଅନେଇଛି।
ତ ମୁଁ ସେଇଟା କେବଳ କୁର୍ତ୍ତୀଟା ପିନ୍ଧିକି ଆପଣମାନଙ୍କୁ ଦେଖିଥିଲି କେମିତି କ'ଣ ହେଇଛି, ଭଲ ଲାଗୁଛି ନା।
ବହୁତ ଥର ଭୁଲିଗଲା।
ଆଉ ଏଗୁଡ଼ାକ ସବୁ ଏମ୍ବ୍ରଏଡରୀ କାମ ହେଇଛି।
ଦେଖୁଛୁ ଲୁଡୁ।
ଆଉ ଏଇଟା ମୋ ପୁଅ ଖେଳ ଜିନିଷଟା ବୁଲୁଛି ତ ସେଥିଲାଗି ବହୁତ ହସୁଛି। ଦେଖନ୍ତୁ,